ପଦ୍ମପୁର ଉପନିର୍ବାଚନ ତାରିଖ ଯେତିକି ଯେତିକି ପାଖେଇ ଆସୁଛି, ସେତିକି ସେତିକି ପ୍ରଚାର ସରଗରମ ହେଉଛି। ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ପ୍ରାର୍ଥୀ ନିଜ ସପକ୍ଷରେ ଭୋଟରକୁ ଆଣିବା ପାଇଁ ଦିନ ରାତିକୁ ଏକ କରିଦେଇଛନ୍ତି। ପ୍ରଚାରରେ କମ୍ପୁଛି ପଦ୍ମପୁର। ଗାଁ ଗାଁ ବୁଲୁଛନ୍ତି ମନ୍ତ୍ରୀ। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କୁ ଜିତାଇବା ପାଇଁ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ପାଇକମାଳ ଅଞ୍ଚଳରେ ପ୍ରଚାର କରୁଛନ୍ତି। ପଦ୍ମପୁର ଉପନିର୍ବାଚନରେ ଆଦିବାସୀ ଭୋଟର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବାକୁ ଥିବାରୁ ଗାଁ ଗାଁ ବୁଲୁଛନ୍ତି ବିଶ୍ୱେଶ୍ୱର। ଆଉ ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେଇ ଜିତାଇବାକୁ ଅପିଲ କରୁଛନ୍ତି।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା ଯେପରି ଭାବରେ ଲୋକଙ୍କ ପାଖରେ ପହଞ୍ଚୁଛି, ତାକୁ ଆଧାର କରିକିରି ସବକା ସାଥ, ସବକା ବିକାଶ ଏବଂ ସବକା ବିଶ୍ୱାସ, ସେଇ ମନ୍ତ୍ରରେ ଭାରତୀୟ ଜନତା ପାର୍ଟି ଯିବ ଏବଂ ତାର ବିଚାରକୁ ଲୋକଙ୍କ ପାଖରେ ପହଞ୍ଚେଇବ। ଆଉ ଆମର ବିଶ୍ୱାସ ଏ ଅଞ୍ଚଳବାସୀ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରିବେ।
ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କ ପାଇଁ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଓ ରୀତା ସାହୁ ପଦ୍ମପୁରରେ ପ୍ରଚାର କରିଛନ୍ତି। ରୋଡ୍ ଶୋ କରିବା ସହ ଛୋଟ ଛୋଟ ସମାବେଶ କରି ଅଧିକ ଲୋକଙ୍କ ପାଖରେ ପହଞ୍ଚିବାକୁ ଲକ୍ଷ୍ୟ ରଖିଛନ୍ତି।
କେନ୍ଦ୍ରମନ୍ତ୍ରୀ ପୁଣି ସେଇ ବିଦେଶିନୀ ପ୍ରସଙ୍ଗ, ଦେଲୁ ଝିଅ ହେଲୁ ପାରି କଥା ଉଠାଉଛନ୍ତି, ତାକୁ କେମିତି ଦେଖୁଛନ୍ତି?
ସେମାନଙ୍କର ଯାହା ଇଚ୍ଛା ସେ ସେଟା କହିବେ। ମୁଇଁ ମୋର୍ କାମ କରୁଛେ, ମୁଇଁ ଲୋକଙ୍କର ପାଖକେ ଯାଉଛେ ଆଉ ମୋର୍ ପ୍ରଚାର କରୁଛେ ଆଉ ଲୋକଙ୍କର ଆଶୀର୍ବାଦ ଭିକ୍ଷା କରୁଛେ।
ସେଇ ଗାଁର ଝିଅ ଏଇ ଗାଁରେ ରହିବେ, ଏଇ ମାଟିର୍ ଲାଗି କାମ କରବେ।
କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ତାଙ୍କ ସମର୍ଥକଙ୍କୁ ଧରି ପଦ୍ମପୁର ଓ ଝାରବନ୍ଦ ଅଞ୍ଚଳରେ ପ୍ରଚାର କରିଛନ୍ତି। ପଦ୍ମପୁରରେ ନିର୍ବାଚନୀ ତାତି ବଢୁଥିବା ବେଳେ ପ୍ରଚାର ପାଇଁ ମଙ୍ଗଳବାରଠାରୁ ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 3 ଦିନ ଧରି ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ପଞ୍ଚାୟତରେ ରୋଡ୍ ଶୋ ଓ ସମାବେଶ କରିବେ ଧର୍ମେନ୍ଦ୍ର। ସେହିପରି କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ପିସିସି ପ୍ରଭାରୀ ଏ ଚିଲା କୁମାର ମଧ୍ୟ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ପଦ୍ମପୁରରୁ କ୍ୟାମେରା ପର୍ସନ ବିକାଶ ଓ ସୁବ୍ରତଙ୍କ ସହ ନୀଳକଣ୍ଠ ଦୀପ, ଅନନ୍ତ ମୋଟାରୀ, ବିଷ୍ଣୁପ୍ରସାଦ ଦ୍ୱିବେଦୀ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।